ନମସ୍କାର, ବର୍ତ୍ତମାନ ପୁଣି ଆସିଲା ବଡ଼ ଖବର। ହଁ ଦର୍ଶକ ବନ୍ଧୁ, ସମସ୍ତେ ଜାଣି ରଖନ୍ତୁ, ପିଏମ୍ କିଷାନର ଯେଉଁ 21ତମ କିସ୍ତି ପରେ ଚାଷୀଙ୍କ ପାଇଁ ଏକ ନୂତନ ଉପହାର। କୃଷି ମନ୍ତ୍ରୀଙ୍କ ପୁଣି ଥରେ ବଡ଼ ଘୋଷଣା। ତେବେ କ'ଣ ରହିଛି ପୁରା ସମ୍ପୂର୍ଣ୍ଣ ଖବର, କ'ଣ ରହିଛି ଘୋଷଣା, ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଜଣାଇବାକୁ ଯାଉଛି। ତ ସମସ୍ତେ ଏଇ ନ୍ୟୁଜ୍ଟିକୁ ଶେଷ ପର୍ଯ୍ୟନ୍ତ ଶୁଣିବେ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତା ସହିତ ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ତ ଦେଖନ୍ତୁ, ଦେଶର ଚାଷୀଙ୍କ ପାଇଁ ଆଉ ଏକ ବଡ଼ ଖୁସି ଖବର ଆସିଛି। ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 21ତମ କିସ୍ତି ବା ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଯେଉଁ 21ତମ କିସ୍ତି ଯେଉଁ ଦିଆଯିବ, ତ ସେମାନଙ୍କ ଆକାଉଣ୍ଟରେ ଜମା ହୋଇଥିବା ବେଳେ ସରକାର ଏବେ ଫସଲ ବୀମା ଯୋଜନା ବା ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ସମ୍ପର୍କରେ ନିଷ୍ପତ୍ତି ନେଇଛନ୍ତି, ଯାହା ବର୍ଷ ବର୍ଷ ଧରି ଚାଷୀମାନେ ଦାବି କରିଆସୁଥିଲେ। ତେବେ ଚାଷୀଙ୍କ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେଉଛି, ଯଦି ସେମାନଙ୍କର କଷ୍ଟ ଅର୍ଜିତ ଫସଲ ହଠାତ୍ କୌଣସି ବନ୍ୟପ୍ରାଣୀ ଆକ୍ରମଣରେ ନଷ୍ଟ ହୋଇଯାଏ କିମ୍ବା ପ୍ରବଳ ବର୍ଷା ଏବଂ ବନ୍ୟାରେ ବୁଡ଼ିଯାଏ, ତେବେ ଚାଷୀ ସମ୍ପୂର୍ଣ୍ଣ କ୍ଷତି ସହିଥାଏ। ବର୍ତ୍ତମାନ ସରକାର ଏହି ଚିନ୍ତାକୁ ସମାଧାନ କରିଛନ୍ତି। ବର୍ତ୍ତମାନ ପାଇଁ ଗୁରୁତ୍ୱପୂର୍ଣ୍ଣ ଆଶ୍ୱସ୍ତି ପ୍ରଦାନ ମଧ୍ୟ କରିଛନ୍ତି ବୋଲି ଆମେ କହିପାରିବା। ତେବେ ଫସଲ ବୀମାରେ ଦୁଇଟି ପ୍ରମୁଖ ପରିବର୍ତ୍ତନ ରହିଛି। କେନ୍ଦ୍ର କୃଷି ମନ୍ତ୍ରୀ ଶିବରାଜ ସିଂ ଚୌହାନ ଘୋଷଣା କରିଛନ୍ତି ଯେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ବା PMFBYରେ ଦୁଇଟି ନୂତନ ବିପଦ ଯୋଡ଼ାଯାଇଛି। ତେବେ ପ୍ରଥମ ରହୁଛି, ସମସ୍ତେ ଧ୍ୟାନର ସହିତ ଶୁଣିବେ, ବନ୍ୟପ୍ରାଣୀ ଦ୍ୱାରା ଫସଲ କ୍ଷତି। ଯେଉଁମାନଙ୍କର ବନ୍ୟପ୍ରାଣୀ ଫସଲ କ୍ଷତି ହେଉଛି, ସେମାନଙ୍କୁ ଦିଆଯିବ ଏବଂ ଅତ୍ୟଧିକ ବର୍ଷା କିମ୍ବା ଜଳବନ୍ଦୀ ଯୋଗୁଁ ଫସଲ କ୍ଷତି ମଧ୍ୟ ଦିଆଯିବ ବୋଲି କୁହାଯାଇଛି। ଏହି ଉଭୟ ବିପଦ ଏବେ ବୀମା ଅଧୀନରେ କଭର କରାଯିବ ଏବଂ ଚାଷୀମାନେ 2026 ଖରିଫରୁ ଏହା ଲାଭ ପାଇବେ ବୋଲି ଯାହା କୁହାଯାଇଛି। ତେବେ ସରକାରଙ୍କର ଅନୁଯାୟୀ ଯଦି ହାତୀ ବା ବନ୍ୟ ଘୁଷୁରୀ, ନୀଳ ଗାଈ, ହରିଣ କିମ୍ବା ମାଙ୍କଡ଼ ଚାଷୀଙ୍କ ବୀମାମୁକ୍ତ ଫସଲକୁ କ୍ଷତି ପହଞ୍ଚାଇଥାଏ, ତେବେ ଚାଷୀ ବୀମା ଦାବି କରିପାରିବେ ବୋଲି ଯାହା ସୂଚନା ମିଳିଛି। ତେବେ ବୀମା ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ଚାଷୀଙ୍କୁ କେବଳ 72 ଘଣ୍ଟା ମଧ୍ୟରେ ଫସଲ ବୀମା ଆପ୍ରେ ଏକ ଜିଓ ଟ୍ୟାଗ୍ ଫଟୋ ସହିତ କ୍ଷତି ସୂଚନା ପ୍ରବେଶ କରିବାକୁ ପଡ଼ିବ। ତେବେ କୃଷକମାନଙ୍କ ପାଇଁ କୃଷି ମନ୍ତ୍ରୀଙ୍କ କ'ଣ ସବୁ ବାର୍ତ୍ତା ରହିଛି ଦେଖନ୍ତୁ। ବିଳମ୍ବ କରନ୍ତୁ ନାହିଁ, ଆପଣଙ୍କର ଫସଲ ବୀମା କରନ୍ତୁ ବୋଲି ସେ କହିଛନ୍ତି। ଶିବରାଜ ସିଂ ଚୌହାନ ଏକ ସୋସିଆଲ ମିଡ଼ିଆ ପୋଷ୍ଟରେ ଲେଖିଛନ୍ତି, ପୂର୍ବରୁ ବନ୍ୟପ୍ରାଣୀ ଏବଂ ଜଳବନ୍ଦୀ ଦ୍ୱାରା ହୋଇଥିବା କ୍ଷତିକୁ କଭର କରାଯାଉନଥିଲା। ତେବେ ସୁରକ୍ଷା କଭର ଏବେ ସୁଦୃଢ଼ ହୋଇଥିବାରୁ ଯଥାଶୀଘ୍ର ସମ୍ଭବ ସେମାନଙ୍କର ଫସଲ ବୀମା କରିବାକୁ ସେ ମଧ୍ୟ ଚାଷୀମାନଙ୍କୁ ଅନୁରୋଧ କରିଛନ୍ତି ବୋଲି ଆମେ କହିପାରିବା। ତେବେ ଏଥିରେ କୁହାଯାଇଛି କି କ୍ଷତିପୂରଣ କିପରି ମିଳିବ, ସରକାର ସମ୍ପୂର୍ଣ୍ଣ ପ୍ରକ୍ରିୟାକୁ ସରଳ କରିଛନ୍ତି। ତେବେ ପୂର୍ବରୁ ପ୍ରାକୃତିକ ବିପର୍ଯ୍ୟୟରେ ଚାଷୀମାନେ ସେମାନଙ୍କର ଫସଲ ଦାବି କରିପାରିବେ ବୋଲି ଯାହା କୁହାଯାଇଛି, କିନ୍ତୁ ବନ୍ୟପ୍ରାଣୀ ଏବଂ ଜଳବନ୍ଦୀ ଯୋଗୁଁ ହୋଇଥିବା କ୍ଷତିକୁ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇନଥିଲା। ଏହି କାରଣରୁ ଜଙ୍ଗଲ ନିକଟରେ ଚାଷ କରୁଥିବା ଚାଷୀମାନେ ସବୁଠାରୁ ଅଧିକ ଅସୁବିଧାର ସମ୍ମୁଖୀନ ହେଉଥିଲେ। ବର୍ତ୍ତମାନ ନିୟମ ଓ ପରିବର୍ତ୍ତନ ସହିତ ଏପରି ଫସଲ ମଧ୍ୟ ବୀମା ଅଧୀନରେ ଆସିବ ଏବଂ ଚାଷୀମାନେ ସେମାନଙ୍କର ସମ୍ପୂର୍ଣ୍ଣ ଲାଭ ପାଇପାରିବେ। ତେବେ ସରକାର କହିଛନ୍ତି ଯେ ଏହି ନିଷ୍ପତ୍ତି ଲକ୍ଷ ଲକ୍ଷ ଚାଷୀଙ୍କ ଆର୍ଥିକ କଷ୍ଟକୁ ଯଥେଷ୍ଟ ହ୍ରାସ କରିବ, କାରଣ ବର୍ଷା ଏବଂ ବନ୍ୟପ୍ରାଣୀ ପ୍ରତି ଯଦି ଦେଖିବା, ପ୍ରତି ବର୍ଷରେ ବ୍ୟାପକ ଫସଲ କ୍ଷତି ହେଉଛି ବୋଲି ଆମେ କହିପାରିବା। ତେବେ କୁହାଯାଇଛି କି କ୍ଷେତ ଭିତରେ ପଶୁମାନଙ୍କ ଦ୍ୱାରା କ୍ଷତି ହେଉ କିମ୍ବା କ୍ଷେତ ପାଣିରେ ବୁଡ଼ି ରହୁ, ବୀମା କମ୍ପାନୀ ଉଭୟ ପରିସ୍ଥିତିରେ କ୍ଷତିପୂରଣ ଦେବ। ତେବେ ଚାଷୀଙ୍କ ପାଇଁ ଦ୍ୱିଗୁଣିତ ଲାଭ ସହିତ ଏକ ନିଷ୍ପତ୍ତି ମଧ୍ୟ ନିଆଯାଇଛି। ଗୋଟିଏ ପଟେ ସେମାନେ 21ତମ କିସ୍ତି ପାଇବେ ଏବଂ ଅନ୍ୟପକ୍ଷରେ ଫସଲ ବୀମାରେ ପରିବର୍ତ୍ତନ ବର୍ତ୍ତମାନ ପାଇଁ ଚାଷୀମାନଙ୍କୁ ସେହି କ୍ଷତି ପାଇଁ କ୍ଷତିପୂରଣ ଦେବ, ଯାହା ବିଷୟରେ ସେମାନଙ୍କ ପୂର୍ବରୁ ଅସହାୟମାନେ କରୁଥିଲେ। ଏହି ନିଷ୍ପତ୍ତି ଏକ ଗୁରୁତ୍ୱପୂର୍ଣ୍ଣ ଆଶ୍ୱସ୍ତି, ବିଶେଷ କରି ଯେଉଁମାନେ ଜଙ୍ଗଲ ନିକଟରେ ଚାଷ କରନ୍ତି କିମ୍ବା ବର୍ଷା ଏବଂ ବନ୍ୟା ଯୋଗୁଁ ପ୍ରତିବର୍ଷ ଫସଲ କ୍ଷତିଗ୍ରସ୍ତ ହେଉଥିବା ଗାଁରେ ବାସ କରନ୍ତି, ସେମାନଙ୍କ ପାଇଁ ସରକାର ବର୍ତ୍ତମାନ ପାଇଁ ବହୁତ ହି ବଡ଼ ଘୋଷଣା କରିଛନ୍ତି। ତେବେ ଇଏ ଥିଲା ସମ୍ପୂର୍ଣ୍ଣ ଅପଡ଼େଟ୍ଟି। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓରୁ କିଛି ବି ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍ ଅପଡ଼େଟ୍ ମିଳିଥିବ। ଯଦି ମିଳିଛି, ନିଶ୍ଚିତ ଭାବରେ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।